ଜୟ ମା ତାରାତାରିଣୀ। ଏମିତି ହେଲା ଶ୍ରୀ ମା ତାରାତାରିଣୀଙ୍କ ମହିମାର ଆରମ୍ଭ, ଯାହା ଆଜି ଓଡ଼ିଶା ଓ ସମଗ୍ର ଭାରତ ଭରି ଭକ୍ତମାନେ ପ୍ରେମରେ ମାଙ୍କୁ ଭଜନ୍ତି। ଯେଉଁ ମା ଝିଅ ରୂପରେ ଆସନ୍ତି, ଭକ୍ତ ଘରେ ବାସ କରନ୍ତି ଓ ପରେ ଦେବୀ ଭାବରେ ଦର୍ଶନ ଦିଅନ୍ତି, ସେଇ ମା ତାରାତାରିଣୀଙ୍କୁ କୋଟି କୋଟି ପ୍ରଣାମ। ଚାଲନ୍ତୁ, ଏହି ଭକ୍ତି ଯାତ୍ରା ଆରମ୍ଭ କରିବା। ମା ମମତାମୟୀର ଆଶ୍ଚର୍ଯ୍ୟ ଚମତ୍କାର କଥା। ଗଞ୍ଜାମ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ବୀର ଜଗନ୍ନାଥ ଶାସନ ନାମକ ଏକ ପବିତ୍ର ଗ୍ରାମ ଅଛି। ସେଠାରେ ଥିଲେ ବସୁ ପ୍ରହରାଜ, ଜଣେ ମହାଜ୍ଞାନୀ ତାନ୍ତ୍ରିକ ଓ ଦେବୀ ଉପାସକ। ତାଙ୍କର ଜୀବନ ମଧ୍ୟରେ ଏକ ଶୂନ୍ୟତା ଥିଲା। ସେ ନିଃସନ୍ତାନ ଥିଲେ। ତେଣୁ ଏହି ଦୁଃଖରେ ତାଙ୍କ ହୃଦୟ ଭାଙ୍ଗି ପଡ଼ିଥିଲା। ତଥାପି ଦିନେ ତାଙ୍କ ଜୀବନରେ ଦୁଇ ଜଣ ଅଦ୍ଭୁତ ରୂପସୀ କନ୍ୟା ପ୍ରବେଶ କଲେ। ଦୁଇଟି କନ୍ୟାକୁ ନିଜ ସନ୍ତାନ ପରି ଲାଳନ ପାଳନ କରିଥିଲେ। ନାଁ ଜଣା ନାହିଁ, ଚିହ୍ନି ନାହାନ୍ତି, କିନ୍ତୁ ଦିବ୍ୟ ଚମକ ଥିଲା ସେମାନଙ୍କ ମୁହଁରେ। ବସୁ ପ୍ରହରାଜ ସେମାନଙ୍କୁ ନିଜ କନ୍ୟା ଭାବେ ଗ୍ରହଣ କଲେ। ଲାଳନ ପାଳନ କରିବାରେ କୌଣସି ଅଭାବ ରଖିଲେ ନାହିଁ। ଦୁଇ ଝିଅ ବେଶ ଅତି ସୁନ୍ଦର ଓ ଧାର୍ମିକ ଥିଲେ। ଗାଁ ଲୋକ ମଧ୍ୟ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ମନେ ମନେ କହୁଥିଲେ, ଏମାନେ ସାଧାରଣ ଝିଅ ନୁହନ୍ତି। କିନ୍ତୁ ଦିନେ ଅନ୍ଧାର ରାତି ପରି ଘଟିଲା ଅଦ୍ଭୁତ ଘଟଣା ବା ଚମତ୍କାର। ଭୋରୁ ଲୋକମାନେ ଦେଖିଲେ ସେ ଦୁଇ ଝିଅ ଘରୁ ଚାଲି ଯାଇଛନ୍ତି। ବସୁ ପ୍ରହରାଜ ବିସ୍ମିତ, ବିଚଳିତ। ଘର ମଧ୍ୟରେ ଦୁଇଟି ଝିଅ ନାହାନ୍ତି। ବହୁତ ଖୋଜାଖୋଜି କରିଲେ। କାଚରା ଆସି ଘର ପାଖରେ ଠିଆ ହୋଇ କାଚରା କହିଲା, ବସୁ, ତୁମ ଦୁଇ ଝିଅ ମୋ ପାଖରୁ ଚୁଡ଼ି ପିନ୍ଧିଛନ୍ତି। କହିଲେ, ବସୁ ପ୍ରହରାଜ ମୋ ବାପା, ତାଙ୍କଠୁ ପଇସା ନେଇଯିବ। ତାପରେ ଦୁଇ ଝିଅକୁ ବହୁତ ଖୋଜାଖୋଜି କଲେ ମଧ୍ୟ ନିରାଶ ହେବାକୁ ପଡ଼ିଲା। ଦିନେ ରାତିରେ ବସୁ ପ୍ରହରାଜଙ୍କୁ ସ୍ୱପ୍ନ ହେଲା, ବସୁ, ଆମେ ତୁମ ପାଖରେ ମା ତାରାତାରିଣୀ ଭାବେ ଥିଲୁ। ତୁମର ଭକ୍ତି, ପ୍ରେମ ଓ ଶ୍ରଦ୍ଧା ଦେଖି ଆମେ ତୁମ ଘରକୁ ଗଲୁ। ଆମେ ଦୁଇ ଭଉଣୀ ପୂର୍ଣ୍ଣଗିରି ପର୍ବତ ଉପରେ ଅଛୁ। ସେଦିନ ରାତି ଶେଷ ପ୍ରହରରେ ଶଯ୍ୟାତ୍ୟାଗ କରି ସମସ୍ତଙ୍କ ଅଜ୍ଞାତସାରରେ ବସୁ ପ୍ରହରାଜ ହାତରେ ଲଣ୍ଠନବତୀ ଧରି ଏକୁଟିଆ ତାରାତାରିଣୀ ପର୍ବତ ଉପରେ ପହଞ୍ଚିଲେ। ସେତେବେଳ ସମୟରେ ପର୍ବତଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେଠାରେ ଦେଖିଲେ ସ୍ତନାକୃତି ଦୁଇଟି ଶିଳା ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥାନ କରୁଛନ୍ତି। ବସୁ ପ୍ରହରାଜ ମାଙ୍କ ମହିମା ଜାଣିବା ପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କଲେ। ଏହାପରେ ବିଶିଷ୍ଟ କାରିଗରଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମନ୍ଦିର ନିର୍ମାଣ ପାଇଁ ଶୁଭ ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ସମସ୍ତେ ଜାଣିଲେ ମାଙ୍କର ମହିମା।